ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ କଟକ ସାରଳା ଦାସ ଜୟନ୍ତୀ ଉତ୍ସବ ପରେ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପିପିଲିରେ ନିର୍ବାଚନୀ ହିଂସାର ଟ୍ରେଲର। ପ୍ରଚାର ବେଳେ ହିଂସାକାଣ୍ଡ। ରାଲିରେ ଯିବାବେଳେ ରାଇଗିରିପୁର ଗାଁରେ ବିଜେପି କର୍ମୀଙ୍କୁ ମାଡ଼, ବାଇକ୍ ଭଙ୍ଗାରୁଜା। ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆଣି ପ୍ରତିବାଦରେ ଗାଁ ଦାଣ୍ଡରେ ଧାରଣାରେ ବସିଲେ ଆଶ୍ରିତ ପଟ୍ଟନାୟକ। ମହାରାଷ୍ଟ୍ରରେ କରୋନାର ସାଂଘାତିକ ସ୍ଥିତି। ଲାଗୁ ହେଲା 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ବିବାହ ଓ ଅନ୍ତିମ ସଂସ୍କାର ବ୍ୟତୀତ ଅନ୍ୟ ସବୁ ସାମାଜିକ କାର୍ଯ୍ୟକ୍ରମକୁ ବାରଣ। ସେପଟେ ପୁଣେରେ ସନ୍ଧ୍ୟା 6ରୁ ସକାଳ 6 ଯାଏ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ର ଦୁର୍ଗ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ଶିକାରୀଙ୍କ ପାଇଁ ସଙ୍କଟରେ ରାଜ୍ୟର ବାଘବଂଶ। ପୁଣି ଏକ କଲରାପତରିଆ ବାଘଛାଲ ଓ ଶିକାରୀ ସହ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏପଟେ ବନ୍ୟପ୍ରାଣୀ ଅପରାଧ ରୋକିବାକୁ ଜାରି ହେଲା ନୂଆ ହେଲ୍ପଲାଇନ ନମ୍ବର। ରାଜ୍ୟରେ ପୁଣି ଫେରୁଛି ପୂର୍ବ ସ୍ଥିତି। କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ପରେ ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 24 ଘଣ୍ଟାରେ ରେକର୍ଡ 81,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, ଦୈନିକ 500 ମୁହାଁ ଆକ୍ରାନ୍ତ। କଟକରେ ଚାଞ୍ଚଲ୍ୟ। ସମ୍ପତ୍ତି ପାଇଁ ଘରେ ପଶି ଭାଉଜଙ୍କୁ ହାଣିଦେଲା ଦିଅର। ଗଳାକଟା ଅବସ୍ଥାରେ ଘର ଭିତରୁ ମିଳିଲା ମହିଳାଙ୍କ ମୃତଦେହ। ଦିଅରକୁ ଅଟକ ରଖି ପୋଲିସର ତନାଘନା। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଦୁଇ ଝିଅ ଓ ସ୍ତ୍ରୀକୁ ହାଣିଲା ସ୍ୱାମୀ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କରୋନାରେ ସଂକ୍ରମିତ ହେଲେ ମାଷ୍ଟର ବ୍ଲାଷ୍ଟର ସଚିନ। ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ଏପଟେ ଦେଶରେ ବେକାବୁ ସ୍ଥିତି, 24 ଘଣ୍ଟାରେ 469 ମୃତ। ଏବଂ କଟକଣା ଭିତରେ ପାଳନ ହେଉଛି ପବିତ୍ର ଗୁଡ୍ ଫ୍ରାଇଡେ। ଚର୍ଚ୍ଚରେ 50 ଭିତରେ ଲୋକଙ୍କୁ ନେଇ ଧାର୍ମିକ ରୀତିନୀତି ପାଇଁ ରାଜଧାନୀରେ ବିଏମସିର ଅନୁମତି। 65ରୁ ଅଧିକ ଓ 10 ବର୍ଷରୁ କମ୍ ପିଲାଙ୍କୁ ବାରଣ। ଫୁଲବାଣୀରେ କଟକଣାରେ ହେଲା ପ୍ରାର୍ଥନା।